ଗୋଟେ ଗୁରୁ ଆଉ ଶିଷ୍ୟ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁକୁ ଯାଉଥିଲେ। ହେଲେ ବହୁତ ଅନ୍ଧାର ହେଇଗଲା। ଶିଷ୍ୟ ତାଙ୍କ ଗୁରୁକୁ କହିଲା, ଗୁରୁ, ବହୁତ ଅନ୍ଧାର ହେଇଗଲାଣି, ଭଲ ହବ କି ଆମେ ଏଇଠି କୋଉଠି ଗୋଟେ ଗାଁରେ ରହିଯିବା, ସକାଳୁ ସକାଳୁ ଆମ ଗାଁକୁ ଚାଲିଯିବା। ଗୁରୁ କହିଲେ, ହଉ ଠିକ୍ ଅଛି। ସେ ଗୋଟେ ଛୋଟ ଗାଁକୁ ଗଲେ। ଶିଷ୍ୟ ଯାଇକି ଗୋଟେ ଲୋକର କବାଟ ବାଡ଼େଇଲା। ଘର ଭିତରୁ ଗୋଟିଏ ଗରିବ ଲୋକଟି ଆସିଲା। ଗୁରୁ କହିଲେ, ଆମେ ଆମ ଗାଁକୁ ଯାଉଥିଲୁ, ହେଲେ ବହୁତ ଅନ୍ଧାର ହେଇଯିବାରୁ ଆମ ଗାଁକୁ ଯାଇପାରୁନୁ। କ'ଣ ଆମେ ଆପଣଙ୍କ ଘରେ ଗୋଟିଏ ରାତି ରହିପାରିବୁ? ଆଉ ଏତିକି ଶୁଣିକି ସେ ଗରିବ ଲୋକଟି ଗୁରୁ ଆଉ ଶିଷ୍ୟଙ୍କୁ ଘରକୁ ଡାକିନେଲା। ଗୁରୁ ତା ଘରକୁ ଦେଖିଲେ, ସେ ବହୁତ ଗରିବ ଥିଲା। ତ ଗୁରୁ ପଚାରିଲେ, ତମେ କାମ କ'ଣ କରୁଛ? ତ ସେ ଗରିବ ଲୋକଟି କହିଲା, ମୋ ପାଖରେ ବହୁତ ବିଲବାଡ଼ି ଅଛି, ହେଲେ ଚାଷ ହଉନି। ଗାଁ ଲୋକ କହୁଛନ୍ତି ଏ ବିଲବାଡ଼ିରେ କିଛି ବି ଫସଲ ହବନି, ଇଏ ଏମିତି ଶୁଖିଲା ଟାଙ୍ଗେରା ଭୂଇଁ ହେଇକି ରହିବ। ମୁଁ ଅବା କ'ଣ କରିପାରିବି? ଗୁରୁ କହିଲେ, ତମେ ତାହେଲେ କେମିତି ଚଳୁଛ? ଗରିବ ଲୋକଟି କହିଲା, ମୋ ପାଖରେ ଗୋଟିଏ ଗାଈ ଅଛି, ମୁଁ ତା କ୍ଷୀର ଆଉ ଖତ ବିକିକି ଚଳେ। ଆଉ ଏମିତି କଥା ହେଇକି ସମସ୍ତେ ଶୋଇଗଲେ। ହେଲେ ଅଧା ରାତିରୁ ଗୁରୁ ଶିଷ୍ୟକୁ ଡାକିଲେ ଆଉ ସେ ଗରିବ ଲୋକର ଗାଈକୁ ନେଇ ନିଜ ଗାଁକୁ ଚାଲିଗଲେ। ତ ଗୁରୁଙ୍କୁ ଶିଷ୍ୟ ପଚାରିଲା, ଗୁରୁ, ଆପଣ କ'ଣ ଠିକ୍ କରୁଛନ୍ତି? ଗୁରୁ ନୀରବ ରହିଲେ, କିଛି ବି କହିଲେନି। ଏମିତି କିଛି ବର୍ଷ ବିତିଗଲା। ଯିଏ ଗୁରୁଙ୍କ ପାଖରେ ଶିଷ୍ୟ ଥିଲା, ସେ ବି ଗୁରୁ ହେଇଗଲା। ପୁଣି ତାର ସେ ଗରିବ କଥା ମନେ ପଡ଼ିଗଲା। ଗୁରୁ ସେ ଗରିବ ଲୋକଙ୍କ ସାଙ୍ଗରେ ଭଲ କାମ କରିନଥିଲେ, ସେ କେମିତି ବଞ୍ଚୁଥିବ, ଗୋଟେ ଥର ବୁଲି ଆସିବା। ଶିଷ୍ୟ ସେ ଗାଁକୁ ଆସିଲେ ଦେଖିବା ପାଇଁ। ହେଲେ ସେ ଦେଖିଲେ, ଯେଉଁ ଜାଗାରେ ସେ ଗରିବ ଲୋକଟିର ଘର ଥିଲା, ସେ ଜାଗା ବହୁତ ବଦଳି ଯାଇଥିଲା। ସେଠି ଗୋଟେ ବଡ଼ ଘରଟେ ହେଇଯାଇଥିଲା ଆଉ ଫୁଲ ଫଳ ବି ବହୁତ ଥିଲା। ସବୁ ଜାଗାରେ ଚାଷ ହେଉଥିଲା ଆଉ ପନିପରିବା ବହୁତ ଥିଲା। ସେତିକି ବେଳକୁ ସେ ଘରର ମାଲିକ ଆସିଲା। ଶିଷ୍ୟ ସେ ଲୋକକୁ ଦେଖିକି ଜାଣିପାରିଲେ, ଇଏ ସେଇ ଗରିବ ଲୋକଟି ଥିଲା। ଶିଷ୍ୟ ପଚାରିଲେ, ମୋତେ ଜାଣିପାରୁଛ? ସେ ଲୋକଟି ମନା କଲା, ନାଇଁ, ମୁଁ ଜାଣିପାରୁନି, ଆପଣ କିଏ? ଶିଷ୍ୟ କହିଲା, ମୁଁ ଆଉ ମୋ ଗୁରୁ ଆମେ ସାଙ୍ଗ ହେଇକି ଆସିଥିଲୁ, ଆପଣଙ୍କ ଘରେ ଗୋଟିଏ ରାତି ରହିଥିଲୁ। ସେ ଲୋକଟିର ସବୁ କଥା ମନେ ପଡ଼ିଗଲା। ତମେ ସେ ରାତିରେ କୋଉଆଡ଼େ ଚାଲିଗଲ? ମୋ ଗାଈ ବି ସେଇ ରାତିରେ କୋଉଆଡ଼େ ଚାଲିଗଲା। ମୁଁ ତାକୁ ବହୁତ ଖୋଜିଲି, ହେଲେ ପାଇଲିନି। ପୁଣି ଆଉ କ'ଣ କରିଥାନ୍ତି? ମୋର ସବୁ ବିଲ ବାଡ଼ିରେ କିଛି ଗଛ ଲଗେଇଲି ଆଉ ଧୀରେ ଧୀରେ ଚାଷ କରିବାକୁ ଲାଗିଲି। ବହୁତ ଭଲ ପଇସା ମିଳିଲା। ଏବେ ମୁଁ ଏ ଗାଁରେ ସବୁଠୁ ଧନୀ ଲୋକ। ମୋ ଜୀବନ ବଦଳିଗଲା। ଗାଈ ଗଲା ପରେ ନିଜେ ପରିଶ୍ରମ କରିକି ଫଳ ପାଇଲି। ଶିଷ୍ୟଟି ଏ କଥା ଶୁଣିକି ଗୁରୁଙ୍କ କଥା ଭାବିଲେ। ଗୁରୁ ଯାହା ବି କରିଥିଲେ କିଛି ଖରାପ କରିନଥିଲେ। କଷ୍ଟ କଲେ କୃଷ୍ଣ ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।